ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିଥିଲେ ନା, ପୁରାତନ କାଳରେ ଆମର ଭାରତର ଶିକ୍ଷା ବ୍ୟବସ୍ଥା ବା ଏଜୁକେସନ୍ ସିଷ୍ଟମ୍ କେମିତି ଥିଲା ଆମେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ଯେ ଇଂଲିଶ ଭାଷା ସେ ଆମର ଭାରତରେ ପ୍ରଚଳିତ ହୋଇଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ କେମିତି କ'ଣ ଭାରତକୁ ଆସିଲା, କ'ଣ ସେଟା ଆଲୋଚନା କରିବା। ତାପରେ ନେକ୍ସଟ କ୍ଲାସ୍ରେ ସେମାନଙ୍କର ଏଜୁକେସନ୍ ସିଷ୍ଟମ୍ ଆଲୋଚନା କରିବା। ତ ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳରେ ଇଂରେଜମାନଙ୍କର ତାଙ୍କର ନାଭାଲ ସିଷ୍ଟମ୍, ନୌବଳ ଯଥେଷ୍ଟ ବୃଦ୍ଧି ହୋଇଥିଲା। ସେମାନେ ସ୍ପେନୀୟ ନୌବଳ ଧ୍ୱଂସ କରି ଅତିଶୟ ସାହସୀ ହୋଇ ଉଠିଥିଲେ। ମୁଁ କହିଛି ଯେତେବେଳେ Elizabeth age, the golden age of history of English literature, ସେହି ସମୟରେ ସ୍ପେନ୍ର ଯିଏ ରାଜା ଥିଲେ ତାଙ୍କୁ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ଏଲିଜାବେଥ ରାଜି ହେଇନଥିଲେ। ସେ ଯଦି ବାହା ହେଇଥାନ୍ତେ, ସ୍ପେନ୍ର ରାଜା ତାଙ୍କୁ ଯୌତୁକ ଭାବରେ ଇଂଲଣ୍ଡକୁ ନେଇଯାଇଥାନ୍ତେ। ତେଣୁ ସେ ଯୁଦ୍ଧ କରିଥିଲେ, ଘମାଘୋଟ ଯୁଦ୍ଧ ହୋଇଥିଲା। ସ୍ପେନ୍ର ନୌବାହିନୀ ଶକ୍ତି ଅତି ଥିଲେ ମଧ୍ୟ ଇଂଲଣ୍ଡର ଜିତିଥିଲା। କାହିଁକି ନା ତା'ର ଗୋଟେ କାରଣ ଥିଲା କ'ଣ, ସେଇ ସମୟରେ ଗୋଟେ ହଠାତ୍ ଗୋଟେ ଝଡ଼ ତୋଫାନ ମାଡ଼ି ଆସିଥିଲା, ପବନ ମାଡ଼ି ଆସିଥିଲା, ସ୍ପେନୀୟମାନଙ୍କର ଜାହାଜରେ ନିଆଁ ଲାଗିଯାଇଥିଲା। ତେଣୁ ଏଲିଜାବେଥ ବିଜୟୀ ହୋଇଥିଲେ। ଲୋକମାନେ ଭାବିଲେ ଯେ ଏଲିଜାବେଥ ହେଉଛନ୍ତି ଗଡ଼୍ ସାଙ୍ଗରେ ସମାନ, ବୁଝିଲେ ନା? ତେଣୁ ସେମାନଙ୍କର ସାହସ ଆହୁରି ବଢ଼ିଯାଇଥିଲା। ତେଣୁ ମୁଁ କହିଛି, ରାଣୀ ଏଲିଜାବେଥଙ୍କ ସମୟ ଇଂଲଣ୍ଡ ଇତିହାସରେ ଏକ ଗୌରବମୟ ଯୁଗ ଥିଲା, ଗୋଲ୍ଡେନ୍ ଏଜ୍। ମୁଁ ପଢ଼ିଛି, ଚ୍ୟାନେଲରେ ଅଛି, ଆଲୋଚନା ହେଇଛି, ତୁମେ ଦେଖିବ। ତେଣୁ ସେହି ସମୟରେ ଶକ୍ତି ଓ ସମୃଦ୍ଧିରେ ଅନୁପ୍ରାଣିତ ହୋଇ ଇଂରେଜ ବଣିକମାନେ, ବ୍ୟବସାୟୀ, ବିଜନେସମ୍ୟାନ୍, ସେ ଯେଉଁ ପ୍ରାଚ୍ୟ ଭୂଖଣ୍ଡ ସହିତ ବାଣିଜ୍ୟ କରିବାକୁ ବାହାରିଲେ। ସେଥିପାଇଁ ସେମାନେ କ'ଣ କଲେ ନା, 1600 ଖ୍ରୀଷ୍ଟାବ୍ଦରେ ଜଣେ ଇଂରେଜ ବଣିକ ନିଜକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ଆଖ୍ୟାନ କରାଇ ରାଣୀ ପ୍ରଥମ ଏଲିଜାବେଥ, ଫାଷ୍ଟ ଏଲିଜାବେଥଙ୍କ ନିକଟରୁ ସନନ୍ଦ ଲାଭ କଲେ ବା ଆକ୍ଟ ଲାଭ କଲେ, ଆଇନ। ତାପରେ 1609 ଖ୍ରୀଷ୍ଟାବ୍ଦରେ କମ୍ପାନୀ ପକ୍ଷରୁ କ୍ୟାପ୍ଟେନ୍ ହକିନ୍ସ ନାମକ ଜଣେ ଇଂରେଜ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରରେ ଉପସ୍ଥିତ ହୋଇଥିଲେ। ଜାହାଙ୍ଗୀର ସେମାନଙ୍କୁ ସୁରଟରେ ବାଣିଜ୍ୟ ନିମନ୍ତେ ଅନୁମତି ଦେଇଥିଲେ। କେଉଁ ସୁରଟ? ଆମର ସବୁ ଦେଖିଥିବ ଯେଉଁ ଗୁଜୁରାଟ ସୁରଟ ସୂତାକଳ ଅଛି, ଆମ ପ୍ରାୟ ଓଡ଼ିଶାରୁ ଯାଇକି ଲୋକମାନେ ସେଠି କାମ କରୁଛନ୍ତି। ମଝିରେ କୋଭିଡ଼ ସମୟରେ ସୁରଟ ଭାରି ହାଇଲାଇଟ୍ ହେଇଥିଲା। ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଅଣାଇଥିଲେ, ଫେମସ୍ ହେଇଥିଲା ସେଇ ସୁରଟ। ତେଣୁ ଜାହାଙ୍ଗୀର ସେମାନଙ୍କୁ ସୁରଟରେ ବାଣିଜ୍ୟ କରିବା ପାଇଁ, ବିଜନେସ୍ କରିବା ପାଇଁ ଅନୁମତି ଦେଇଥିଲେ। ଗୁଜୁରାଟର ଯେଉଁ ବନ୍ଦର ଅଛି, ପୋରବନ୍ଦର, ସେ ଲାଗିଥିଲା, ଏଠୁ ବାଣିଜ୍ୟ କାରବାର ତାଙ୍କର ଚାଲିଥିଲା। ତେଣୁ ଏହାପରେ ରହୁ ରହୁ ଇଂରେଜମାନେ ବାଣିଜ୍ୟ କୋଠି ସବୁ ସ୍ଥାପିତ କଲେ। ମାଲ ସବୁ ଷ୍ଟକ୍ ରହିବ କେଉଁଠି, ଜାଗା ସବୁ ଠିକ୍ କରି ଘର ତିଆରି କଲେ। 1639ରେ ଫ୍ରାନ୍ସିସ୍ ଡ୍ରେକ୍ ନାମକ ଜଣେ ଇଂରେଜ କରମଣ୍ଡଳ ଉପକୂଳରେ ସେଠାକାର ସ୍ଥାନୀୟ ଲୋକଙ୍କଠାରୁ କିଛି ଜମି ପଟ୍ଟା ନେଇଥିଲେ। ସେଠାରେ ସେ କ'ଣ କରିଥିଲେ ନା, ସେଣ୍ଟ ଜର୍ଜ ନାମରେ ଗୋଟେ ଦୁର୍ଗ ତିଆରି କରିଥିଲେ। ସେହି ଦୁର୍ଗଟି ବାଣିଜ୍ୟ କୋଠିକୁ କେନ୍ଦ୍ର କରି ମାନ୍ଦ୍ରାଜ ସହର ତିଆରି ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ଦ୍ରାଜ, ଯେଉଁଟା ମାଡ୍ରାସ, ଯେଉଁଟା ଚେନ୍ନାଇ କହୁଛ, ସେଇଟା ହିଁ ତିଆରି ହେଲା। ତାପରେ 1668 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ଚାର୍ଲସ ସେକେଣ୍ଡ, ଆମେ ଯେଉଁ ଦ୍ୱିତୀୟ ଚାର୍ଲସ, ବମ୍ବେ ନାମକ ସ୍ଥାନ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପ୍ରଦାନ କରିଥିଲେ, ମୁମ୍ବାଇ। ପର୍ତ୍ତୁଗାଲ ରାଜକନ୍ୟା କ୍ୟାଥରିନ୍କୁ ବିବାହ କରି ସେ ବମ୍ବେକୁ ଯୌତୁକ ସ୍ୱରୂପ ଦେଇଥିଲେ। ସେତେବେଳେ ପର୍ତ୍ତୁଗାଲ ବା ଡଚ୍ ମାନେ ବି ସେତେ ଭାରତକୁ ଆସିଥିଲେ। ଡଚ୍ ମାନଙ୍କର ଯେଉଁ ତାଙ୍କର ପର୍ତ୍ତୁଗାଲର ରାଜକନ୍ୟା କ୍ୟାଥରିନ୍କୁ ସେ ବିବାହ କରିଥିଲେ ଚାର୍ଲସ ସେକେଣ୍ଡ। ତେଣୁ ଯୌତୁକ ରୂପେ ବମ୍ବେକୁ ଡଚ୍ ମାନେ ତାଙ୍କୁ ଦେଇଥିଲେ। ତେଣୁ ସେ ବମ୍ବେକୁ ଯୌତୁକ ଆକାରରେ ଦେଇକି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଥିଲେ। ତେଣୁ ଧୀରେ ଧୀରେ ବମ୍ବେ ପଶ୍ଚିମ ଉପକୂଳର ଏକ ବାଣିଜ୍ୟ କେନ୍ଦ୍ରରେ ପରିଣତ ହୋଇଥିଲା। ସେପଟେ ଚେନ୍ନାଇ ହେଇଗଲା, ଏପଟରେ ମୁମ୍ବାଇ ହେଇଗଲା। ତାପରେ କେଉଁଟା ରହିଲା? ତାପରେ ସେ ରହିଲା କେଉଁଟା ଆଉ ମେନ୍ ବନ୍ଦର? କାଲକାଟା। ହଁ, ସେଠିକି ଯିବା। 1690 ଖ୍ରୀଷ୍ଟାବ୍ଦରେ ଜନ୍ ଚାର୍ନକ ନାମକ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ କର୍ମଚାରୀ ଗଙ୍ଗା ନଦୀ କୂଳରେ ସୂତାନଟିଠାରେ ଗୋଟେ ବାଣିଜ୍ୟ ବିଲ୍ଡିଂ ବା କୋଠା ନିର୍ମାଣ କରିଥିଲେ।
କିଛି କାଳରେ ସୁତାନଟି କଲିକତା ଓ ଗୋବିନ୍ଦପୁର ନାମକ ତିନୋଟି ଗ୍ରାମ ଉପରେ ଇଂରେଜମାନେ ତାଙ୍କ ଜମିଦାର ପାଇଲେ। ସେଠାରେ ସେମାନେ ଫୋର୍ଟ ୱିଲିୟମ ଦୁର୍ଗ ତିଆରି କଲେ। ଏବେ ବି ଫୋର୍ଟ ୱିଲିୟମ ଅଛି କଲକାତାରେ, ତୁମେ ଗଲେ ଦେଖିବ। କାଳକ୍ରମେ ସେଠାରେ କ'ଣ ହେଲା? କଲିକତା ନଗରୀ ସୃଷ୍ଟି ହେଲା। ତେଣୁ ନୌବାହିନୀ ସାହାଯ୍ୟରେ ଆଗେ ସବୁ ଚାଲିଥିଲା ନା, ଚେନ୍ନାଇ ହେଇଗଲା, ମୁମ୍ବାଇ ହେଇଗଲା, ଏପଟରେ କୋଲକାତା ବି ହେଇଗଲା। ତେଣୁ ଏଇଭଳି ଭାବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସ୍ତେ ଆସ୍ତେ ତା'ର କାୟା ବିସ୍ତାର କରିଥିଲା। କେଉଁଠି? ଆମ ଭାରତ ବର୍ଷରେ। ତେଣୁ ଯାହା ହଉ, ଆମେ ଆଜି ଆଲୋଚନା କଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଗମନ, ତାର ସ୍ଥାପନ। ନେକ୍ସଟ କ୍ଲାସ୍ରେ ତାପରେ ସେମାନଙ୍କର ଶିକ୍ଷା ବ୍ୟବସ୍ଥା କେମିତି କ'ଣ ଥିଲା ଭାରତରେ, ସେମାନେ ପ୍ରଚାର ପ୍ରସାର କରିଥିଲେ ଆସ୍ତେ ଆସ୍ତେ ତ ରହିକି ଯାହା ତ ଶାସନ ହେଲା, ଆମେ ସବୁ ଜାଣିଛନ୍ତି। ଅଗଷ୍ଟ 15, ଜାନୁଆରୀ 26ରେ ଆମେ ସବୁ ଭାଷଣ ଦିଅନ୍ତି, ସବୁ ଶୁଣନ୍ତି ଭାରତ ସ୍ୱାଧୀନ କେମିତି କ'ଣ ହେଇଥିଲା, କେତେ କଷ୍ଟ ଆମେ ସହିଥିଲେ, ହେଲା। ସେଗୁଡ଼ା ତ ପଢ଼ିଲେ ବହୁତ ସମୟ ଲାଗିବ ଆମକୁ। ବର୍ତ୍ତମାନ ଆମେ ଜାଣିଗଲେ କ'ଣ? ପ୍ରଥମେ ଜାଣିଗଲେ ଭାରତର ଶିକ୍ଷା ବ୍ୟବସ୍ଥା କେମିତି ଥିଲା। ଦ୍ୱିତୀୟ ଭିଡ଼ିଓରେ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ଜାଣିଲେ, ଇଂରେଜମାନଙ୍କର ଆଗମନ ହେଇଗଲା। ତାପରେ ଇଂରେଜମାନଙ୍କର ଶିକ୍ଷା ବ୍ୟବସ୍ଥା କେମିତି ଥିଲା ନେକ୍ସଟ ଭିଡ଼ିଓରେ ମୁଁ ଆଲୋଚନା କରିବି, ତୁମମାନେ ଶୁଣିକି ମନେ ରଖିବ। ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ ଆଉ ତଳେ କମେଣ୍ଟ କରିବ। ରହୁଛି, have a good day.